ନବଘନ ବିଷୟୀ ନବରଙ୍ଗପୁରରୁ ମଧ୍ୟ ଆମ ସହିତ ରହିଛନ୍ତି। ନବରଙ୍ଗପୁରର ଜଣେ ଶ୍ରମିକ ମଧ୍ୟ ଫସି ରହିଥିଲେ। ନବଘନ, ନବରଙ୍ଗପୁରରେ ଆମେ ଦେଖିପାରୁଛୁ ଦୀପାବଳି ପାଳନ କରାଯାଉଛି, କାହିଁକି ନା ଶ୍ରମିକ ଉଦ୍ଧାର ହୋଇଛନ୍ତି, ଜଣେ ପରେ ଜଣେ ଆସୁଛନ୍ତି ବାହାରକୁ। ଏବଂ ନବରଙ୍ଗପୁରର ଯୋଉ ଶ୍ରମିକ ରହିଥିଲେ ସିଏ ବାହାରକୁ ଆସିଲେ ନା ନାହିଁ, କଣ ଜଣାପଡୁଛି? ପରିବାରକୁ ଖବର ମିଳିଲାଣି କି?
ହଁ, ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଛି। ଟନେଲରୁ ବାହାରିଛନ୍ତି ଭଗବାନ, ଯେ ଭଗବାନ ଭତ୍ରା ଡାବୁଗାଁ ଅଞ୍ଚଳର ତାଲପଡ଼ା ଗ୍ରାମର ଯିଏ ଥିଲେ, ଯୋଉ ଉତ୍ତରାଖଣ୍ଡ ଟନେଲ ଯାଇ ଫସିଥିଲେ 41 ଜଣ ଭିତରୁ, ସେଇ ଭିତରୁ ଟନେଲରୁ ଏବେ ଏବେ ଯାହା ଖବର ପାଇଛୁ, ତାଙ୍କ ପରିବାରକୁ ଫୋନ ଆସିଛି। ତାଙ୍କ ଯୋଉ ଭାଇ ଯାଇଥିଲେ ଉତ୍ତରାଖଣ୍ଡ, ଉତ୍ତରକାଶୀ ଯାଇଥିଲେ, ଟନେଲ ସମ୍ମୁଖରେ ଯିଏ ଥିଲେ ସେ ତାଙ୍କ ଭାଇକୁ ଏବଂ ଭାଉଜକୁ ଫୋନ କରିକି କହିଛନ୍ତି ଯେ ଭଗବାନ ଭତ୍ରା ଟନେଲରୁ ବାହାରିଲେ ଏବଂ ତାଙ୍କୁ ମେଡିକାଲ ଟେଷ୍ଟ କରିବା ପାଇଁ ନିଆଯାଇଛି। ତ ଏଇ ଖବର ଯେତେବେଳେ ପାଇ ଏଠି ଆସିଲା, ପହଞ୍ଚିଲା, ତୁରନ୍ତ ଏଠାରେ ସବୁ ଗୋଟେ ଖୁସିର ମହଲ ହେଇଥିଲା, ଗୋଟେ ଦୀପାବଳି ପାଳିବା ସଦୃଶ ହେଇଥିଲା। ଆଉ ଏଭଳି କି ବାଜା ବାଇଦ ସବୁ ଅଣାଇକି ବର୍ତ୍ତମାନ ବଜା ଚାଲିଛି ଏବଂ ସବୁ ଖୁସି ମିଜାଜରେ ଅଛନ୍ତି। ଗାଁ ଲୋକ ଏଠି ଏକତ୍ରିତ ହେଇଛନ୍ତି, ଗୋଟେ କୃତ୍ରିମ ଦୀପାବଳି ପାଳନ କରାଗଲା ଆଜି। ତ ଆମ ପାଖରେ ଅଛନ୍ତି ତାଙ୍କ ଭାଉଜ, ତାଙ୍କୁ ପଚାରି ବୁଝିବା ସେ ତାଙ୍କୁ କେମିତି ଖୁସି ଲାଗୁଛି। ଆପଣଙ୍କର ଦିଅର ବାହାରିଲେ ଏବେ, କେତେ ଖୁସି ଅଛନ୍ତି ଆପଣ?
ବାହାରିଲା ବୋଲି ଆମକେ ଭଗବାନ ଭତ୍ରା ବାହାରିଲା ବୋଲି ତ ଖୁସିରେ ଅଛି। ଆମ ଜାଗାରେ ଖୁସିରେ ଅଛି। ଏତେ ଦିନ ଟନେଲ ନ ପଶିଲା ବୋଲି ଆମେ କେତେ ଅପେକ୍ଷା କଲୁ, କେତେ ମହାପ୍ରଭୁ ବି ଜଣାଇଲୁ, ଭଗବାନଙ୍କୁ ବି ଜଣାଇଲୁ, ଠାକୁରଙ୍କୁ ବି ଜଣାଇଲୁ। ଆମେ ଭଗବାନଙ୍କୁ ଭଲ ଭଲ ରଖ ବୋଲିକରି ଆମେ କେତେ ଅପେକ୍ଷା କଲୁ। ଆଜି ବାହାରିଲା ବୋଲି ଆମେ ଶୁଣୁଅଛୁ ଯେ ବହୁତ ଖୁସି ଅଛି। ତା ପରିବାର, ଏଇ ଆମର ଘର ଲୋକ, ସାହି ଲୋକମାନେ ସବୁ, ଦାଦା ବୁଢ଼ୀ ସବୁ ବହୁତ ଖୁସି।
କେମିତି କରି ପାଳନ କରୁଛନ୍ତି? ବାଣ ଫୁଟେଇଲେ, ବାଜା ବଜାଉଛନ୍ତି ବର୍ତ୍ତମାନ।
ଏବେ ତ ଭଗବାନ ଭତ୍ରା ବାହାରିଲା ବୋଲି ବାଣ ଫୁଟଉଅଛି ଯେ ବାଜା ଖାନ ବାଜଉଅଛି। ବହୁତ ଖୁସିରେ ଆମେ ଅପେକ୍ଷା କରୁଅଛୁ।
ଦେଖନ୍ତୁ, ତାଙ୍କ ଭାଇ ବି ଆମ ପାଖରେ ଅଛନ୍ତି, ସତ୍ୟ ଭତ୍ରା, ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି। ଆପଣ ଭାଇ ବର୍ତ୍ତମାନ ବାହାରିଲେ ଟନେଲ ଭିତରୁ, ଦୀର୍ଘ 17 ଦିନ ପରେ ବାହାରିଲେ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ମୁଁ ଏବେ ଆଜି ତ ଭାଇ ବାହାରିଲେ, 17 ଦିନ ଯାକ ମୁଁ ପୁରା ଟେନସନରେ ଥିଲି, ରୋଷେଇବାସ କିଛି ନ କରିଥିଲି, ଖାଲି ଉପାସରେ କଟୁଥିଲୁ। ସେ ଭାଇ କେବେ ବାହାରିବ ବୋଲିକିନା। ଆଜି ଭାଇ ବର୍ତ୍ତମାନ ଏବେ ଟନେଲରୁ ବାହାରକୁ ଆସିଲେ, ଭାଇ ବାହାରିଲେ। ବାହାରିଲା ପରେ ମୁଁ ବହୁତ ଶ୍ରଦ୍ଧା ପ୍ରକାର ଅଛି। ଆମ ଗାଁବାସୀ ଲୋକ ସମସ୍ତେ ମଧ୍ୟ, ଆମ ଘରଟା ଆସି ସମସ୍ତେ ଲୋକ ଶ୍ରଦ୍ଧା ବେଶୀ ପ୍ରକାରେ ଅଛନ୍ତି।
ଆପଣଙ୍କର ଅନେକ ଧର୍ମରେ ଅଛନ୍ତି, ଅନେକ ଧର୍ମ, ତ ଅନେକ ଧର୍ମର ବାଜା ବର୍ତ୍ତମାନ ବଜାଉଛନ୍ତି, ଆପଣ କେତେ କଣ ବୋଲି, କାହିଁକି ବାଜା ବଜାଉଛନ୍ତି?
ସେ ଭଗବାନ ନୂଆ ଜୀବନ ପାଇଛନ୍ତି ବୋଲିକିନା ସେ ଅନେକ ଧର୍ମ ବାଜା ବାଜାଉଛନ୍ତି। ଆମେ ବେଶୀ ଖୁସି, ସମସ୍ତେ ଲୋକ ବେଶୀ ଖୁସି ଅଛନ୍ତି।
ଦେଖନ୍ତୁ, ଆମେ ଆପଣ ଦୃଶ୍ୟ ଦେଖେଇବୁ ଯୋଉ ଅନେକ ଧର୍ମ ବାଜା ଅଛନ୍ତି, ଅନେକ ଧର୍ମ ବାଲା ଏଇଠି ବେଶୀ ଗାଁରେ ଅଛନ୍ତି, ସେମାନେ ବାଜା ବଜାଉଛନ୍ତି ଏବଂ ସେମାନେ ଗୋଟେ ଖୁସି ମନାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବାଜା ବଜାଉଛନ୍ତି, ଡ୍ୟାମରେ ବାଜା ବଜାଉଛନ୍ତି, ଡ୍ରମ୍ ଆଣିଛନ୍ତି, କେତେ ଆଜ୍ଞା ବାଜା ବଜାଉଛନ୍ତି ଏବଂ ଗୋଟେ ଗାଁରେ ଗୋଟେ ଖୁସି ମାହୋଲ ହେଇଛି। ତ ଭଗବାନ ଯେତେବେଳେ ସୁନିଶ୍ଚିତ ହେଇଛୁ ଟନେଲ ବାହାରିଲା ବେଳେ କହିଲା ପରେ ବର୍ତ୍ତମାନ ସମସ୍ତେ ଖୁସି ମିଜାଜରେ ଅଛନ୍ତି। ବାଜା ବଜାଇ ରାତି ସାରା ଏଇଭଳି ଉଜାଗର ରହିବେ ବୋଲି ଯାହା ସୂଚନା ଦେଇଛନ୍ତି।
ଓକେ ନବଘନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବରଙ୍ଗପୁର ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସମସ୍ତେ ଖୁସି ମନାଉଛନ୍ତି ଏବଂ ଦୀପାବଳି ମଧ୍ୟ ସେଠାରେ ଦେଖିବା ପାଇଁ ମିଳୁଛି, କାହିଁକିନା ଦୀପାବଳି ଦିନ 12 ତାରିଖ ଦିନ ହିଁ ଏମାନେ ଫସି ଯାଇଥିଲେ ଏବଂ ତାପରେ ସେମାନେ ବାହାରିଛନ୍ତି। ଆଜି ଏ ଖୁସି ଖବର ସମସ୍ତଙ୍କ ପାଇଁ ଆସିଛି, ସେଥିପାଇଁ ସେଲିବ୍ରେସନ ସବୁଠି ଦେଖିବା ପାଇଁ ମିଳୁଛି। ଏବଂ ଇଏ ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯେଉଁ ଉଦ୍ଧାର ପାଇଥିବା ଶ୍ରମିକ ସେମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କୁ ସାବାସୀ ଦେଉଥିବାର ଏ ଚିତ୍ର ଯେ ଦୀର୍ଘ ଦିନ ଧରି ସେମାନେ ଯେଉଁ ପରିଶ୍ରମ କରିଛନ୍ତି ବା ଯେଉଁଭଳି ଭାବରେ ମନୋବଳ ଦୃଢ଼ ରଖିଛନ୍ତି, ଇଏ ସାହସୀ ଯୁବକମାନେ, ଶ୍ରମିକମାନେ ଯେଉଁମାନେ ସେଠାରେ ଫସି ରହିଥିଲେ ଏବଂ ସେମାନେ ଇଏ ବିଶ୍ୱାସ ରଖିଥିଲେ ବ୍ୟବସ୍ଥା ଉପରେ, ଇଏ ଆଶା ରଖିଥିଲେ ଯେ ସେମାନେ ଖୁବ୍ ଶୀଘ୍ର ଉଦ୍ଧାର ପାଇବେ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର ପାଇବେ। ଆଶଙ୍କା ତ ସେମାନଙ୍କ ମନରେ ବି ଆସୁଥିବ ଯେ ଆଉ କିଛି ଅଘଟଣ ଘଟିଯିବନି ତ ଟନେଲ ଭିତରେ, ଆମେ ଏ ଅନ୍ଧାରୀ ଟନେଲରୁ ବାହାରି ପାରିବା ତ। କିନ୍ତୁ ଏ ବିଶ୍ୱାସ କୋଉଠି ନା କୋଉଠି ସେମାନଙ୍କ ମନରେ ଥିଲା, ଆସ୍ଥା କୋଉଠି ନା କୋଉଠି ସେମାନଙ୍କ ମନରେ ଥିଲା ଯେ ନା, ଆମେ ନିଶ୍ଚିତ ଭାବରେ ଏଠାରୁ ବାହାରିବୁ। ମନୋବଳ ସେମାନେ ଦୃଢ଼ ରଖିଲେ, ଯାହାଫଳରେ ସୁରକ୍ଷିତ ଭାବରେ ସେମାନେ ଉଦ୍ଧାର ପାଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଆଶ୍ୱସ୍ତି ସାରା ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ, ସେ 41ଟି ପରିବାର ପାଇଁ, ଯେଉଁ ପରିବାରର ପୁଅ ଏଇ ଟନେଲରେ ଫସି ରହିଥିଲା ଏବଂ ଦୀର୍ଘ ଦିନର କ୍ଳାନ୍ତ ପରିଶ୍ରମ ପରେ ଯେଉଁଠାରେ ଅଗର ମେସିନ୍ ମଧ୍ୟ ଫେଲ୍ ମାରିଲା, ସେଠାରେ ଏଇ ରାଟ୍ ହୋଲ୍ ମାଇନର ମାନେ କମାଲ କରି ଦେଖାଇଲେ ଏବଂ ଉଦ୍ଧାର ପାଇଛନ୍ତି ଶ୍ରମିକମାନେ।